ବିକାଶ ପାଇଁ ଦିଦିଙ୍କର ଯେଉଁ ଅବଦାନ ଅଛି, ତାହା ପୁଣି ବି ସେମିତି ରହୁ। ସେ ପାଖ ପଡ଼ୋଶୀ ଏବଂ ମୋର ଭାଉଜ ହେବେ। ଛୋଟ ମୋଟ କାର୍ଯ୍ୟକ୍ରମରେ ସେ ମୋତେ ଏଠି ଡାକନ୍ତି, ମୁଁ ବି ତାଙ୍କ ପାଖରେ ଚିର ଋଣୀ। ତେଣୁ
ସରକାରୀ ଉପ୍ରା ବିଦ୍ୟାଳୟ ହରିହଂସ ତରଫରୁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ପତିଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ବଲେଖ ଚନ୍ଦ୍ର ନାୟକ ସଭାପତିତ୍ୱରେ ଅତିଥି ଧୁସୁରୀ ସରପଞ୍ଚ ଅନ୍ତର୍ଯାମୀ ପତି, ଅଧ୍ୟାପକ ନିକୁଞ୍ଜ କିଶୋର ଜେନା, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ସତ୍ୟସୁନ୍ଦର ପରିଡ଼ା, ଆନନ୍ଦପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମେନ୍ଦ୍ର ମହାନ୍ତି, ଧାମନଗର ବ୍ଲକ ସଭାପତି ଶର୍ମିଷ୍ଠା ବେହେରା, ସିଆରସିସି ଅଭୟ ସାହୁ ଉପସ୍ଥିତ ରହି ବିଦାୟୀ ଶିକ୍ଷୟିତ୍ରୀଙ୍କ ଗୁଣଗାନ କରି ମାନପତ୍ର, ଗୀତ, ଫଟୋଚିତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନା, ନିରଞ୍ଜନ କର।
ସାର୍, କ'ଣ କହିବେ, ଆଜି ଯେଉଁ ଶାନ୍ତି ଦିଦିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ସ୍କୁଲ ଅନୁଷ୍ଠିତ ହେଇଥିଲା, ଆଉ ଆପଣ ଆଜି କେତେ ଆଉ ଖୁସି ଅଛନ୍ତି ଆଉ କ'ଣ?
ମୁଁ ନିଶ୍ଚିତ ଭାବରେ ଖୁସି ଏଇଥିପାଇଁ, ମାନେ ବର୍ତ୍ତମାନର ଯେଉଁ ଶିକ୍ଷକ ବା ପ୍ରଧାନ ଶିକ୍ଷକ ହୁଅନ୍ତୁ, ସେମାନେ ପାଠ ପଢ଼ାକୁ ବାଦ ଅନ୍ୟ ଯେଉଁ ପ୍ରେସରରେ ରହୁଛନ୍ତି, ସେମାନେ ମାନସିକ ଯନ୍ତ୍ରଣାରେ ରହୁଛନ୍ତି। ତେଣୁ ଆଜି ଗୋଟେ ମୁକ୍ତିର ଆନନ୍ଦ ବୋଲି ମୁଁ ଭାବୁଛି।
କ'ଣ କହିବେ, ବାର୍ତ୍ତା ଦେବେ କ'ଣ ଏଇ ଅଞ୍ଚଳବାସୀ?
ସମାଜରେ ବି ଆମର ସମସ୍ତେ ଟିକେ ସମାଜ ନିଜେ ତ ଯାହା ପରିବାର ବା ଯାହା କରନ୍ତୁ ନା କାହିଁକି, ବା ନିଜ ପରିବାର ପାଇଁ କରନ୍ତୁ, ନିଜ ପିଲାପିଲିଙ୍କ ପାଇଁ ଯାହା କରନ୍ତୁ ନା କାହିଁକି, ସମାଜ ପାଇଁ କିଛି କରିବାଟା ନିହାତି ଅପରିହାର୍ଯ୍ୟ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଶାନ୍ତି ଦିଦିଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଅବସ୍ଥା ଥିଲା, ମୁଁ ସେଥିରେ ଉପସ୍ଥିତ ଥିଲି। ତାଙ୍କର ଦୀର୍ଘମୟ ଜୀବନମୟ କାମନା କରିବା ସହିତ ସେ ଅନୁଷ୍ଠାନ ପ୍ରତି ଯେଉଁ ସମବେଦନା ରଖିଥିଲେ, ତାହା ମଧ୍ୟ ତାକୁ ରଖନ୍ତୁ, ମୋର ତାଙ୍କ ପାଖରେ ବିନମ୍ର ନିବେଦନ ରଖିଲି। ଏବଂ ଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ। ତାଙ୍କ ନେତୃତ୍ୱରେ ଏ ଅନୁଷ୍ଠାନ ପ୍ରତି ଯେତିକି ଉନ୍ନତି ହେଇଛି, ସେ ସେଥିପାଇଁ ମୁଁ ମଧ୍ୟ ସହଯୋଗ କରିଥିଲି, ସେ ମଧ୍ୟ ମୋ ସହଯୋଗ ମାଗୁଥିଲେ। ଏବଂ ସେ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ, ଛୋଟ ଛୁଆଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ତାଙ୍କର ଦୀର୍ଘମୟ ଜୀବନ ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛି।
ସେ କର୍ମଠ, ମାନେ ଠିକ୍ ସମୟରେ ଆମ କାମ ଯେତେବେଳେ ବିଆରସି ଚାର୍ଜ ଠିକ୍ ଭାବରେ କାମ କରନ୍ତି, ଠିକ୍ ଭାବରେ ତାର ମାନେ ଯୋଗ୍ୟତା ଭିତରେ ଯେତିକି କାମ ମାନେ ବ୍ଲକର ପ୍ରାୟ ଏଇ ଯେଉଁ କ୍ଲଷ୍ଟର ସେ ସିଆର୍ ଥିଲେ, ସୁଚାରୁ ରୂପେ ସେ ଚଲାନ୍ତି। ଆଉ ଠିକ୍ ସମୟରେ ତାଙ୍କର ପରଫର୍ମାନ୍ସ ଏକଦମ ଭଲ। ମାନେ ବ୍ଲକରେ ପରଫର୍ମାନ୍ସ ଆମର ଯେଉଁ 17ଟା CRC plus BRC SI ମାନେ ଥିଲୁ, ଆମେ ଗୋଟେ ପରିବାର ଭଳିଆ ଥିଲୁ। ତେଣୁ ସେ ଶୃଙ୍ଖଳିତ ଭାବରେ ସ୍କୁଲ ରେଗୁଲାର ଯିବା, ପିଲାଙ୍କ ସହିତ କୋଅପରେସନ୍ କରିବା, ଅଫିସରେ ସମସ୍ତ ରେକର୍ଡ଼ ପତ୍ର ଦେବା, ସେ ସବୁଥିରେ ପଞ୍ଚୁଆଲ। ତେଣୁ ତାଙ୍କର ମୁଁ ଏ ଅବସର ଆଜି ଯେଉଁ ଅବସର ଦିନ ଆସିଛି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଓ ଆଗାମୀ ଦିନ ତାଙ୍କର ପୁଷ୍ପିତ ହଉ, ନିରୋଗ ହେଇକି ସମୟ କଟନ୍ତୁ। ସେ ତ ରୋଗୀ ଲୋକ, କିନ୍ତୁ ନିରୋଗ ହେଇକି ତାଙ୍କର ସମୟ କଟନ୍ତୁ।
ଏଥିରେ ଶିକ୍ଷକ ସଞ୍ଜୟ କୁମାର ବିନ୍ଧାଣୀ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପିକା ବିଶ୍ୱାଳ, ଅମିତା ମହାଲିକ, ପୁଷ୍ପଲତା ପାଣିଗ୍ରାହୀ, ଜ୍ୟୋତ୍ସ୍ନାରାଣୀ ନାୟକ ସହଯୋଗ କରିଥିଲେ ଓ ବିଭିନ୍ନ କ୍ଲଷ୍ଟରର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗଦେଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।